ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି, ଆମେ ଆଜି ଗୋଟେ ଚର୍ଚ୍ଚା କାଳାଂଶ ରଖିଛେ ବା ବାର୍ତ୍ତାଳାପ କରିବା। ମହାଲକ୍ଷ୍ମୀଙ୍କର ପୂଜା ସମ୍ବନ୍ଧରେ ଆମେ ବାର୍ତ୍ତାଳାପ କରିବା। ବର୍ତ୍ତମାନ ମୁଁ ମହାଲକ୍ଷ୍ମୀଙ୍କର ଫଟୋଚିତ୍ର ତୁମମାନଙ୍କୁ ପିଲାମାନେ ଦେଖାଉଛି। ଦେଖ, ମା ଲକ୍ଷ୍ମୀ କେମିତି ପଦ୍ମଫୁଲ ଉପରେ ବସିଛନ୍ତି। ହାତୀ ଦୁଇଟା ଦୁଇ କଡ଼ରେ ଠିଆ ହୋଇଛନ୍ତି। ପଦ୍ମଫୁଲକୁ ହାତରେ ମଧ୍ୟ ଧରିଛନ୍ତି, ଯେଉଁଟାକି ତାଙ୍କର ପ୍ରିୟ ଫୁଲ, ଯାହା ଉପରେ କି ସେ ବସିଛନ୍ତି। ପାଖରେ କଳସ ଥୁଆ ହୋଇଛି, କିଛି ଭୋଗ ମଧ୍ୟ ଥୁଆ ହୋଇଛି। ଆମର ବର୍ତ୍ତମାନ କାର୍ତ୍ତିକ ମାସ ସରିଗଲା, ମାର୍ଗଶିର ମାସ ଆସିଗଲା। ମାର୍ଗଶିର ମାସରେ ଆମର ଚାରୋଟି ଗୁରୁବାର ପଡ଼ୁଛି। ଚାରୋଟି ଗୁରୁବାରରେ ଆମେମାନେ କ'ଣ କରୁଛେ ନା, ଏ ମହାଲକ୍ଷ୍ମୀଙ୍କର ପୂଜା କିପରି ଭାବରେ ହେଉଛି, ତୁମ ଘରେ ମଧ୍ୟ ପିଲାମାନେ ହେଉଥିବ। ଗୁରୁବାର ପୂର୍ବ ଦିନ କି ବାର ନା ବୁଧବାର। ସେଇ ବୁଧବାର ଦିନ ଘର ଦ୍ୱାର ଲିପାପୋଛି କରାଯାଏ। ନହେଲେ ସେ ଗୁରୁବାର ଦିନ ବି ଭୋରୁ ଉଠି କେତେଜଣ ଲିପାପୋଛା କରିଥାନ୍ତି। ଘର ଦୁଆର ମୁହଁରେ ବା ଦୁଆର ବନ୍ଧରେ ଗୋବର ଥୋଇଥାନ୍ତି, କିଛି କିଛି ଫୁଲ ଥୋଇଥାନ୍ତି। ତାପରେ ଚିତା ପକାଯାଏ। ଘର ଦୁଆର ଚାରିଆଡ଼ ଠାକୁର ଘର ଚିତା ପକାଯାଏ। ତାପରେ ଆମର ଚାରୋଟି ଯାକ ଗୁରୁବାରରେ ଲକ୍ଷ୍ମୀ ମାଆଙ୍କୁ ଯାହା ପୂଜା କରାଯାଏ, ତାକୁ ଆଗ ପ୍ରଥମେ ଭୋଗ କରାଯାଏ, ତାପରେ ସମସ୍ତେ ଭୋଗ ଖାଇଥାନ୍ତି। ଚାରୋଟି ଗୁରୁବାର ଭିତରୁ ଗୋଟିଏ ଗୁରୁବାରରେ ମାଣ ବସାଯାଇଥାଏ। କିଛି ଧାନ ବେଣ୍ଟି କରାଯାଏ। କିଛି ଧାନ ବେଣ୍ଟି କରାଯାଇ ମା ଲକ୍ଷ୍ମୀଙ୍କୁ ନୂଆ କପଡ଼ା ପିନ୍ଧାଇ କିଛିଟା ଖାଦ୍ୟ ଦିଆଯାଏ। ଭାତ, ଡାଲମା, ଖେଚେଡ଼ି, କ୍ଷୀରି, ଶାଗ ଭଜା ଏସବୁ ଖାଇବାକୁ ସେ ବହୁତ ଭଲ ପାଆନ୍ତି। ବରା ଏସବୁ ବିଭିନ୍ନ ପ୍ରକାରର ଜିନିଷ ମାଣବସା ଗୁରୁବାରରେ ଆମର ରୋଷେଇ କରାଯାଇ ଭଗବାନଙ୍କ ପାଖରେ ବା ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଏ। ଏହିପରି ଭାବରେ ଆମେ ମାଣବସା ଗୁରୁବାର ପାଳନ କରିଥାଉ ବା ଲକ୍ଷ୍ମୀଙ୍କୁ ପୂଜା କରିଥାଉ ସମସ୍ତେ ଭକ୍ତିର ସହ। ତାଙ୍କର ଗୋଟିଏ ବହି ଅଛି, ଲକ୍ଷ୍ମୀ ପୁରାଣ ବହି, ତାକୁ ମଧ୍ୟ ଭକ୍ତିର ସହ ସ୍ତ୍ରୀ ଲୋକମାନେ ବୋଲିଥାନ୍ତି। ପାଦରେ ଅଳିତା ପିନ୍ଧିଥାନ୍ତି ଆଉ ପ୍ରତି ଗୁରୁବାର ଦିନ ସମସ୍ତେ ଧଳା ଶାଢ଼ୀ ପିନ୍ଧିଥାନ୍ତି। ଏହିପରି ଭାବରେ ଆମର ଲକ୍ଷ୍ମୀ ମାଆଙ୍କର ପୂଜା ହୁଏ। ଲକ୍ଷ୍ମୀ ମାଆଙ୍କର ପ୍ରିୟ ବାହନ ହେଉଛି ପେଚା। ତେଣୁ ଆମେ ଘରେ ମଧ୍ୟ ଏହିଭଳି ଭାବରେ ମାଆଙ୍କୁ ସାହାଯ୍ୟ କରିବା କାମରେ, ଯେଉଁ ଗୁରୁବାର ପୂଜା କରାଯାଉଛି ତୁମ ଘରମାନଙ୍କରେ, ପ୍ରତି ଗୁରୁବାର ବା ଚାରୋଟି ଯାକ ଗୁରୁବାରରେ ତୁମେ ମାଆଙ୍କୁ ସାହାଯ୍ୟ କରିବ ଚିତା ପକାଇବାରେ, ଠାକୁରଙ୍କୁ ପୂଜା କରିବାରେ, ଧୂପ ଦୀପ ଲଗାଇବାରେ। ତୁମେ ମଧ୍ୟ ବୁଲେଇ ପାରିବ ଧୂପ ଦୀପ, ଘଣ୍ଟି ମଧ୍ୟ ବଜାଇ ପାରିବ, ଘଣ୍ଟ ମଧ୍ୟ ବଜାଇ ପାରିବ। ଏହିସବୁ ଭାବରେ ଆମେ ଲକ୍ଷ୍ମୀ ମାଆଙ୍କୁ ନିମନ୍ତ୍ରଣ କରିବା ବା ଆମନ୍ତ୍ରଣ କରି ଘରକୁ ସ୍ୱାଗତ କରି ଆଣିବା, ଯେଉଁଥିରେ କି ସେ ଧନ ଧାନ୍ୟରେ ଘର ଦ୍ୱାର ପରିପୂର୍ଣ୍ଣ କରିବେ, ସମସ୍ତଙ୍କୁ ନିରୋଗ ରଖିବେ। ସେଥିପାଇଁ ଆମେ ଭକ୍ତିର ସହ ଭଗବାନଙ୍କୁ ବା ମା ଲକ୍ଷ୍ମୀଙ୍କୁ ପୂଜା କରିବା ବା ପ୍ରାର୍ଥନା କରିବା। ସମସ୍ତଙ୍କୁ ନିରୋଗ ରଖିବେ, ସମସ୍ତଙ୍କୁ ଭଲ ମଣିଷ କରାଇବେ, ଭଲ ପାଠ ଦେବେ। ତେଣୁ ଏହିପରି ଭାବରେ ଆମେ ଲକ୍ଷ୍ମୀ ମାଆଙ୍କ ପୂଜା କରିପାରିବା। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।